ଆଜି ଆମର ଦର୍ଶକ ଭାଇମାନଙ୍କୁ ତାଙ୍କ ପଦରୁ ଦି ପଦ କିଛି ଅଭିଭାଷଣ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଗୋଟିଏ ଥରରେ କହିବା, ଜଗନ୍ନାଥଙ୍କୁ ଟିକେ ପଦରେ ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶାରଦୀୟ ପର୍ବ, ମାତୃଶକ୍ତିର ପୂଜା, ମା ଜଗତ ଜନନୀ ଦୁର୍ଗାଙ୍କର ଯୋଉ ନବରାତ୍ରି ପୂଜା ସହିତ ଆମର ଆଜି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପଞ୍ଚାୟତ ସମିତି ଟି ଗୋବିନ୍ଦପୁର ପଞ୍ଚାୟତର ପ୍ରମୁଖ ମୁଖ୍ୟ ପଞ୍ଚାୟତର ସ୍ଥାନ ହେଉଛି ଆମର ଟି ଗୋବିନ୍ଦପୁର। ସବୁଜ ବନାନୀ, ପାହାଡ଼ ପର୍ବତ ଘେରା ଏ ଅଞ୍ଚଳ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ଆମର ତପ୍ତପାଣି। ଓଡ଼ିଶାର ଜଣେ ଏଇଠି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ତପ୍ତପାଣିର। ସେ ପାଦ ଦେଶରେ ଯୋଉ ଗାଁ ଟି ଗୋବିନ୍ଦପୁର। ଆଜି ମୁଁ ବହୁତ ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ତଳେ ବୋଧେ ଗାଁକୁ ଆସିଥିଲି, ମୋର ମନେ ନାହିଁ, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ତ ବହୁବାର ଆସିଛି ମୁଁ। ମୋ ବ୍ଲକର, ମୋ ଅଞ୍ଚଳର ଆଜି ଯୋଉ ଭାଇ ବନ୍ଧୁମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଏ ନାଟକ ପରିବେଷଣ କରିବା ପାଇଁ ମା ମାଣିକେଶ୍ୱରୀଙ୍କର ଯାତ୍ରାରେ, ଆପଣମାନଙ୍କୁ ଟିକେ ସୂଚେଇ ଦଉଛି। ସାନଖେମୁଣ୍ଡି ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ରତ୍ନେଶ୍ୱରୀ, ମାଣିକେଶ୍ୱରୀ ହେଉଛନ୍ତି ଦି ଭଉଣୀ, କିନ୍ତୁ ରତ୍ନେଶ୍ୱରୀ ରହିଲେ ପାହାଡ଼ରେ, ମାଣିକେଶ୍ୱରୀ ହେଉଛନ୍ତି ଆମର ସାନଖେମୁଣ୍ଡି ରାଜାଙ୍କର ହେଉଛନ୍ତି ଇଷ୍ଟ ଦେବୀ। ତାଙ୍କର ଛତ୍ରଛାୟା ତଳେ ଏ ସାନଖେମୁଣ୍ଡି ତାଲୁକା ସମସ୍ତଙ୍କୁ ସିଏ ମା ସକଳ ବିପତ୍ତିରୁ ଉଦ୍ଧାର କରିଛନ୍ତି। ଯେତେବେଳେ କି ଆମର ରାଜ୍ୟ ପାଇଁ କିଛି ବିପତ୍ତି ଆସେ, ରାଜା ସେତେବେଳେ ମା ମାଣିକେଶ୍ୱରୀଙ୍କର ପୂଜା କରି ସିଏ ନିଜର ଯୁଦ୍ଧକୁ ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସିଏ ଯାଆନ୍ତି। ରାଜାଙ୍କର ଯେକୌଣସି କାର୍ଯ୍ୟକ୍ରମ କଲେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଇ ସିଏ ଯାଆନ୍ତି। ସାନଖେମୁଣ୍ଡିର ଇଷ୍ଟଦେବୀ ହେଉଛନ୍ତି ସେଇ ମା ମାଣିକେଶ୍ୱରୀ। ସେଇ ମାଣିକେଶ୍ୱରୀଙ୍କର ଆଜି ଯୋଉ ବାର୍ଷିକ ଉତ୍ସବ ଯାତ୍ରାରେ ଆମର ଟି ଗୋବିନ୍ଦପୁରରେ ଆପଣମାନେ ଏଇ ଯୋଉ ଆୟୋଜନ କରିବା ସହିତ ଆମର ଅତି ପ୍ରିୟ ସମସ୍ତଙ୍କର ଏ ଅଞ୍ଚଳର, ଆମ ସାନଖେମୁଣ୍ଡି ବ୍ଲକର ଜଣେ ଆଗଧାଡ଼ିର ଯୁବ ପ୍ରତିଭା ନେତା ହେଉଛନ୍ତି ଆମର ବିଜୟ ବାବୁ। ଆପଣମାନଙ୍କୁ ଯିଏ ସୁନ୍ଦର ଭାବରେ ତାଙ୍କର ଅନ୍ତରର କଥା କହିଲେ ଯେ ମୁଁ ପଦବୀରେ ଥାଏ ବା ନଥାଏ, ଏଇଟା ମୋ ପାଇଁ ବଡ କଥା ନୁହଁ। ପ୍ରକୃତ ପଦବୀଟା କିଛି ଗୋଟେ ସାମୟିକ ପାଇଁ ମିଳିଥାଏ। ଆଜି ତ ମିଳିଛି, କାଲିକି ହୁଏତ ନ ହେଇପାରେ, ସେ କଥା ନାହିଁ, ବଡ କଥା ନାହିଁ। କିନ୍ତୁ ଆପଣଙ୍କ ସହିତ ଗୋଟେ ଭାଇଚାରାର ସମ୍ପର୍କ ମୁଁ ଆଉ ଆପଣଙ୍କ ସହିତ ବଞ୍ଚିଥିବା ପର୍ଯ୍ୟନ୍ତ ସବୁଦିନ ଏ ସମ୍ପର୍କଟା ମୋର ସବୁଦିନ ପାଇଁ ରହିଥିବ। ଏଇଟା ହଉଛି ତାଙ୍କର ଉଦାରତା, ଆପଣଙ୍କୁ କେତେ ଭଲ ପାଇବା ତାଙ୍କର ଭାଷଣ ମାଧ୍ୟମରେ ବହୁତ ଖୁସି ଲାଗିଛି ଆଜି ଯେ ଆପଣମାନଙ୍କ ସହିତ ତାଙ୍କର କେତେ ନିବିଡ଼ ସମ୍ପର୍କ ଏ ଟି ଗୋବିନ୍ଦପୁର ଗାଁ ପାଇଁ ରହିଛି ବିଜୟ ବାବୁଙ୍କର। ଆଉ ଗୋଟେ କଥା ସେ କହିଲେ ଯେ ଖାଲି ମୁଁ ଏ ପର୍ବପର୍ବାଣୀ ନୁହଁ, ଆପଣମାନଙ୍କର ବିଭିନ୍ନ ଦୁଃଖ ସୁଖ ଠାରୁ ଆରମ୍ଭ କରି ଭୋଜି ଭାତ ଉତ୍ସବରେ ଯେତେବେଳେ ଯେତେବେଳେ ଯେ ମତେ କହିବେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ମୁଁ ସମୟ ଦେଇକରି ଉପସ୍ଥିତ ରହିବି। ଏଇଟା ହଉଛି ତାଙ୍କର ଗୋଟେ ଉଦାରତା, ଭଲ ପାଇବା ଆପଣଙ୍କ ପାଇଁ। ଏମିତି ତ ନେତା ହଉ, ଆମେ ଗୁରୁମାନେ ମଧ୍ୟ ବା ନାଟକ କଳାକାର ବହୁତ ଜାଗା ବୁଲୁଛୁ, କିନ୍ତୁ ଆପଣଙ୍କର ଏହି ଯୋଉ ସଂସ୍କାର ଏ ଗାଁର, ମୁଁ ଏଠି ପହଞ୍ଚିଲା ପରେ ନିଜକୁ ମୁଁ ବିଶ୍ୱାସ କରିନଥିଲି ଟି ଗୋବିନ୍ଦପୁର ଏତେ ଗୋଟେ ପରିଚ୍ଛନ୍ନତା, ଏତେ ସଂସ୍କାର ହେଇସାରିଛି। ସତ କଥା, ମୁଁ ଆଜି ନିଜ ଆଖିରେ ଦେଖିଲା ପରେ ମୁଁ ଆଜି ଆପଣମାନଙ୍କର ଏ ଯୋଉ ଭଲ ପାଇବା, ଆଉ ଆମେ ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମଟି କେମିତି ସୁଚାରୁ ରୂପରେ ପରିଚାଳିତ ହେବ। ବିଶେଷ କରି ଆମର ଯୋଉ ପ୍ରଦୀପ ବାବୁ, ମୁଁ ସେତେବେଳେ ଥିଲି କଳାହାଣ୍ଡି ଧର୍ମଗଡ଼ରେ, ସେ ମୋ ସହିତ କଥା ହେଇକରି କାଲି ଫେରିଲି ଧର୍ମଗଡ଼ରୁ, 6-7 ଦିନ ଥିଲି ସେପଟେ। ମୁଁ ଏ ମାଟିରେ ଜନ୍ମ ହୋଇ ଯେତେବେଳେ ମତେ ପ୍ରଥମରେ ନାଟକ ଶିଖିଥିଲି, ମୁଁ ଭାବିନଥିଲି ଯେ ଭଗବାନ ମତେ ଏ ସ୍ତରରେ ନେଇକରି ପହଞ୍ଚେଇବେ। ସେଇ ମାଙ୍କର ନାଁ ନେଇକରି, ମା ରତ୍ନେଶ୍ୱରୀ, ମା ଗ୍ରାମଦେବତୀ, ସେଇ ମାଙ୍କର ନାଁରେ ପ୍ରଥମରେ ଅନୁଷ୍ଠିତ କରିଥିଲି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ସେ ଜଣଙ୍କୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2011 ମସିହାରେ ସମ୍ମାନିତ ହେଇଛି। ନିଜେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି 2011 ମସିହାରେ। ଆଉ ଗୋଟେ ସର୍ବୋଚ୍ଚ ପୁରସ୍କାର ହେଉଛି କଳା ସଂସ୍କୃତି ବିଭାଗରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନ। ସମସ୍ତଙ୍କୁ ମିଳେ ନାହିଁ, ଆଗଧାଡ଼ିର କିଛି ଓଡ଼ିଶାର କଳାକାରଙ୍କୁ ମିଳେ। 2015 ମସିହାରେ ମଧ୍ୟ ଆଜି ସେହି ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି ଆମକୁ ଏ କଳା, ଲୋକ କଳା ପାଇଁ ବୋଲିକରି। ପୁଣି ରାଜ୍ୟପାଳ ଏସି ଜମିର ସ୍ୱାଧୀନତା ଦିବସରେ ସେ ସମ୍ମାନିତ କରିବା ପାଇଁ ଡାକିଥିଲେ 2016 ମସିହାରେ। ଏ ମାଟିର ଏଇ ଯୋଉ କଳା ସଂସ୍କୃତି ଆମର ରହିଛି ସାନଖେମୁଣ୍ଡିରେ, ବିଭିନ୍ନ ଗାଁରେ ଆପଣ ପ୍ରହ୍ଲାଦ ନାଟକ କୁହନ୍ତୁ, ଭାରତମାଳା କୁହନ୍ତୁ, ଓଷାଗୁଡ଼ି କୁହନ୍ତୁ, ଦଣ୍ଡ ନାଚ କୁହନ୍ତୁ, ବିଭିନ୍ନ ନାଟକ ରହିଛି ଆମର ଏ ଭିତରେ। ଆଉ ଗୋଟିଏ ପରିଚୟଟି ମୁଁ ଆପଣମାନଙ୍କୁ ଦଉଛି। ଗଞ୍ଜାମ ଜିଲ୍ଲାରେ ଆଜି ସରକାରଙ୍କ ତରଫରୁ ଯୋଉ ଆମର ଜିଲ୍ଲା କଳା ସଂସ୍କୃତି ସଂଘ, ବ୍ଲକ କଳା ସଂସ୍କୃତି ସଂଘ, ରାଜ୍ୟ କଳା ସଂସ୍କୃତି ସଂଘ ଗଠନ ହେଇଛି। ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ଅଛି। 22ଟା ବ୍ଲକରେ 22 ଜଣ ଆମେ ପ୍ରତିନିଧିତ୍ୱ କରୁଛୁ ବ୍ଲକ ସ୍ତରରୁ କଳାକାରମାନେ। ବ୍ଲକ ସଂଘର ସଭାପତି ହେଉଛନ୍ତି ବିଡିଓ, ଉପସଭାପତି ହେଉଛନ୍ତି ଜଣେ କଳାକାର। ଜିଲ୍ଲାରେ ସଭାପତି ହେଉଛନ୍ତି କଲେକ୍ଟର, ଉପସଭାପତି ହେଉଛନ୍ତି ଜଣେ କଳାକାର। ଆଜି ଆପଣମାନଙ୍କର ଯୋଉ ଆଶୀର୍ବାଦ, ସେଇ ମାଙ୍କର ଆଶୀର୍ବାଦରେ ଆଜି ଆମର ସାନଖେମୁଣ୍ଡି ବ୍ଲକର ପ୍ରତିନିଧିତ୍ୱ କରିବା ସହିତ ଆଜି ଗଞ୍ଜାମ ଜିଲ୍ଲାରୁ କଲେକ୍ଟର ହେଉଛନ୍ତି ସଭାପତି। ଆଜି କଳାକାରମାନଙ୍କର ଇଣ୍ଟାର ଗଞ୍ଜାମ ଜିଲ୍ଲାର ଯେତେ କଳାକାରମାନଙ୍କର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ମିଳିଛି ଆଜି। ଏଇଟା ହିଁ ମୋ ମାଟି ପାଇଁ, ମୋ ଏ ବ୍ଲକର ମୋର କଳାକାରମାନଙ୍କ ପାଇଁ ଯଥାୋଚିତ ଯେତେବେଳେ ଯାହା ଦରକାର ମଧ୍ୟ ଶକ୍ତି ଆମେ ନିଶ୍ଚିତ ଭାବରେ କଳାକୁ ଆହୁରି କେମିତି ଉଜ୍ଜୀବିତ କରିବା, ଏ କଳା ଆମର ପରମ୍ପରାକୁ ଆହୁରି କେମିତି ବଜାୟ ରଖିବା, ସବୁବେଳେ ଆମେ ଚେଷ୍ଟା କରିବା। ଆପଣଙ୍କର ଏଇ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ବିଶେଷ କରି ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରିବି, ଆମର ବିଜୟ ବାବୁଙ୍କର ଆଗାମୀ ଭବିଷ୍ୟତ ଆହୁରି ଏମିତି ଆଗକୁ ଉନ୍ନତି ହେଉ, ସେ ଆପଣଙ୍କର ଦୁଃଖ ସୁଖରେ ସବୁବେଳେ ଏମିତି ଭାଗିଦାର ରହିଥାନ୍ତୁ। ଆମ ପ୍ରଦୀପ ବାବୁ, ଅନ୍ୟାନ୍ୟ ସମସ୍ତ ମୋର ଗ୍ରାମବାସୀ, ଆମର ତ୍ରିପାଠୀ ବାବୁ, ସମସ୍ତେ ଆଜି ଆପଣମାନଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ମୋର ମା ମାନେ ତାଙ୍କର ଯୋଉ କାର୍ଯ୍ୟକ୍ରମ ପାଇଁ ସୁଚାରୁ ରୂପରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ସେଇ ମା ମାଣିକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରିବା ସହିତ ଗାଁର ମଧ୍ୟ ମଙ୍ଗଳ କରି ଆହୁରି ଉତ୍ତରୋତ୍ତର ଉନ୍ନତି କରିଥାନ୍ତୁ। ଏତିକି କହିବି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା।